ଲିପୁ, ସିପନ, ଆରେ ଶୀଘ୍ର ବାହାରରେ, ପୁରୀ ଯିବା ପରା। ଜିନିଷ ପତ୍ର ସବୁ ରେଡି କଲ ନା ନାଇଁ? ଲିପୁ ମାଉ, ଇଏ ମଲା ନା କଣ?
ହଁ, ଯାଉଛି ଯାଉଛି।
ଆସ ଆସ, ଜଲ୍ଦି ଆସ, ପୁରୀ ଯିବା ପରା, ଟ୍ରେନ ଟାଇମ ହେଇଯାଉଛି।
ତମର ତ ଖାଲି ଖାଲି ଘର ଘର ଖାଲି ସବୁବେଳେ। ହଉ, ଚାଲ ଚାଲ।
ଏ ଲେଡିଙ୍କୁ କହି ହବନି, ଯାହା ହେଲେ ଫ୍ୟାସନ ହେଇକି ବାହାରିବେ, ସବୁ ଟାଇମ ଖାଇଯିବେ। ମୁଁ ଫୋନ କଲେ ବୁଝି ପାରିବାନି, ମୋ ଟେକ୍ନିକାଲ ଡିଫେକ୍ଟ ଅଛି। ମେଡିକାଲକୁ କେହି ଗୁରୁତ୍ୱ ଦଉନାହାନ୍ତି ବାବୁ। ଯାହା ପଚାରିଲା ଆଲୋ ଆଲୋ।
ଡ୍ରାଇଭର ବାଲାଙ୍କୁ।
ହ୍ୟାଲୋ,
ହ୍ୟାଲୋ, ହଁ, ମୁଁ ରାଜୁ ଦାସର ପୁଅ କହୁଥିଲି। ଭାଇନା, ଗାଡ଼ି ତ ଲଗେଇଛ ନା, ପୁରୀ ଯିବା କଥା, ସମ୍ବଲପୁର ଯିବା କଥା। ହଁ, ଗାଡ଼ି ପହଞ୍ଚି ଯାଇଛି ଆପଣ? ହଁ, ମୁଁ ଯାଉଛି।
ଯାଅ, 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 ଯାଅ।
ଭାଇ, ଗାଡ଼ି ଲିପୁ।
ହଁ, ଯାଉଛି। ବାପା, କେତେ ନମ୍ବର ପ୍ଲାଟଫର୍ମରେ ଆସିବ?
1 ନମ୍ବର ପ୍ଲାଟଫର୍ମ।
ଚାଲ, ଚାଲ, ବସିବା।
ବାପା, ଆଜି
ଏଇଟା ବୋଲେ ଏଇ ପ୍ଲାଟଫର୍ମ ହେଇଯିବ, ଚାଲ, ଏଇ ଗାଡ଼ିରେ ଚଳିଯିବ।
ସାର୍, ମୋ ହ୍ୱାଟ୍ସଆପ୍ରେ ଥିବ, ପଠେଇଥିଲି ଆପଣଙ୍କୁ ଭିଡ଼ିଓଟା।
हे माँ भगवान, हे कृष्ण प्रेमानंद, जय जगन्नाथ, ये क्या हुआ? एक्सीडेंट हो गया। चलो देखो।
ବାବା, ତମେ ଆଗ ଯାଇ ଟିକେଟଟା କରିଦିଅ, ଆମେ ପଛେ ପଛେ ଯାଇ
ମୁଁ ସାଙ୍ଗେ ସାଙ୍ଗେ କଲେ ଆଉ ଆଇଲେ ଏଇଠି।
ହଉ, ବନ୍ଦ କରିଦିଅନ୍ତୁ।
ଏଇଟା ମାନେ ଏଇ ଟ୍ରେନ ହବ ନା କଣ ଭାବୁଛ ଶିବୁ ବାବୁ?
ଏଇ ଟ୍ରେନଟା?
ହଁ, ଏଇଟା ଚଢ, ଶୀଘ୍ର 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 ଚଢ।
ଠିଆ ହେଇକି ଗୋଡ଼ ବଥା କରିଗଲାଣି ମୋର।
ଆଉ ଏଠି କଣ ରିଜର୍ଭ ହେଇଛି ନା ନାଇଁ? ସିଟ୍ ମିଳିବ?
Ticket, ticket, ticket.
ବାବା, ବାବା, ଟିକେଟଟା।
ଟିକେଟ କଣ ନାହିଁ? ଆଉ କଣ ଭାବୁଛ, ଆମେ ଟିକେଟ କରିଛୁ ନା? ଏ ଡିଟି ବାଲା ବହୁତ ଲୁଙ୍ଗୁରା, ସ୍ତ୍ରୀ ଖାଲି ପଚାରୁଛନ୍ତି, ମୋ ଟିକେଟ ଜାଣିପାରୁନ? ତମେ କଣ ମାଗଣା ଆସିବ ନା କଣ?
ଏଠି ହୁଆ।
मेरा डायलॉग तो कह ही दिया, प्रेमानंद, ये बोल क्या हुआ?
ये ट्रेन
କଣ?
ये ଟ୍ରେନ ଯିବ ହାଇଦ୍ରାବାଦ।
हे
ହାଇଦ୍ରାବାଦ।
ये ଟ୍ରେନ ହାଇଦ୍ରାବାଦ ଯିବ ଏ।
ବୋଉ, ଆମେ ତ ପୁରୀ ଯିବା ନା?
ଏ ଟ୍ରେନ ନୁହେଁ। ହଉ ହଉ, ଆପଣ
ବାପା ଆମକୁ ଭୁଲ ଟ୍ରେନରେ ବସେଇ ଦେଇଛନ୍ତି।
ସବୁବେଳେ ତ ଖାଲି ତରତର ହେଲେ। କୋଉ ଟ୍ରେନରେ ଚଢେଇବାକୁ ନେଇକି କୋଉ ଟ୍ରେନରେ ଚଢେଇ ଦେଲେ।
ବ୍ୟସ୍ତ ହୁଅନ୍ତୁନି।
କିଛି ଗୋଟେ ଜାଣିପାରୁନ।
କିଛି ତ ଜାଣିପାରୁନ, ଖାଲି କିଏ ଗାଁ କି ଅଲଗା ଟ୍ରେନରେ ବସେଇ।
ଆମେ ତ ଜାଣିବା ଲୋକ ଥିଲୁ, ସାଙ୍ଗେ ଅନାନି, ଆଲୋ ବାବା ଆସ ଆସ ବାବା ଚଢ, ଆମେ ଚଢିବାର ସେଇଠି ଜାଗା ଦେଖିବନି, ଜଲ୍ଦି ପାଇଲେ ସେଇଠି ଚଢିଯିବ।
ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ଷ୍ଟପେଜରେ ଓହ୍ଲେଇ ପଡ଼ିବେ। ପୁନଶ୍ଚ ଆସୁଛି ବିଶାଖାପାଟଣା ପୁରୀ ଟ୍ରେନ ଆସୁଛି, ସେଇଟାରେ ଆପଣମାନେ
ଭାଇ, ସେଇଆ କରିବା, ନେକ୍ସଟ ଷ୍ଟପେଜରେ ଓହ୍ଲେଇ ଯିବା।
ଏଣେ ହୁଅ, ଏଣେ କଣ କରୁଛ? ଏଣେ କହୁନ। ତମେ ନୁଙ୍ଗୁରା ଲୋକ।
ମୁଁ ଷ୍ଟେସନ ଆସିବ, ଲାଇଟ୍ ଓହ୍ଲେଇବା।
ଓହ୍ଲେଇ ଯିବା ଯାଇକି। ନେକ୍ସଟ ଟ୍ରେନ ଚଢିବା ନା କଣ କରିବା ଭାଇ?
ଆମେ ଟିକଟ କାଟିବା, ବାପାଙ୍କ କାଟି ଦେବାନି।
ଏ ତାଙ୍କ ଦ୍ୱାରା କିଛି ହବନି, ଖାଲି କଥା ଯେ କାମ କିଛି ନାହିଁ। ଚାଲ ଚାଲ।
ତମେ ଯାଅ, ସବୁ ଟାକି ମଗାଇବ, ସବୁ ଟାକି ମଗାଇବ। ପଛରେ ବୁଦ୍ଧି ଅଛି।
ହଁ ସାର୍, ଏଠି 2 ଘଣ୍ଟା ପରେ ଆସିବ ପୁରୀ ଟ୍ରେନ୍, ଆମେ ଏଠି ଅପେକ୍ଷା କରିବା।
କୀର୍ତ୍ତନ ଦଳ ଫଳ ଦେଖ, କୀର୍ତ୍ତନ ଦଳ ଫଳ କେ ଯାଉଛି ବାଲେଇ ସେଇଠି ବସି ମାଗଣାରେ ହେଇଯିବ।
ଷ୍ଟେସନରେ କୀର୍ତ୍ତନ ଦଳ ଆସିବେ କୋଉଠୁ ବାପା?
2 ଘଣ୍ଟା ଯଦି ଲେଟ୍ ହବ, ଚାଲ ଆମେ ବସ୍ ନହେଲେ ପଳେଇବା। କଣ କରିବା? କଣ ଗୋଟେ କୀର୍ତ୍ତନ
ନା, ଟିକଟ ପରେ କାଟି ଗଲାଣି, ଆଉ ଆମେ ବସିବା।
ଏଇ ଆଇଲେ ମୋର କଥାକୁ ସବୁବେଳେ ଭୁଲ ଭାବିବ। କିଏ ଆଇଲା, କିଏ ଆଇଲା? ଏଇଟାର ବସ।
ଏଇ ବାହାରେ ଦେଖା ହଉଛି ଭାଇ, ଲୋକ ସମସ୍ତେ ଯାଉଛନ୍ତି। ଆଚ୍ଛା।
ଆସନ୍ତୁ, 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 ତଳକୁ ଆସନ୍ତୁ।
ପଚାର, ଶୁଣିପାରିବେନି, ପଚାର।
କରୁଛନ୍ତି?
ମୁଁ କହୁନି, ମୋ ବାପା, ମୁଁ କହୁନି। ବଡ ବଡ କଥା କହୁନ। ଆରେ ବାବୁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ବାହାରିଥିଲୁ। ଏ ସ୍ତ୍ରୀ ବାହାରୁ ବାହାରୁ ଡେରି, ଏପଟେ ଏପଟେ ଆକ୍ସିଡେଣ୍ଟ। ସେ ଗୋଟେ ଟ୍ରେନରେ ଟାଣିକି ଚଢେଇ ଦେଲେ। ଟିଟି ତାର ୟାକୁ ଅନେଇକି ଭୁଲ କଥାଟା କହିଦେଲା। ପୁଣି ଏପଟୁ ଟିକେ ନେଇଯା, ଜଗନ୍ନାଥଙ୍କୁ ଦେଖିବୁ ବାବୁ। ଜଗନ୍ନାଥଙ୍କୁ ନୂଆ ନୂଆ ନବକଳେବର ହେଇଛି, କଣ କହୁଛନ୍ତି? ଏବେ ନାଚ। କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ, ହରେ ରାମ, ହରେ ରାମ, ହରେ ହରେ।
ଜୟ ଜଗନ୍ନାଥ।
ଜୟ କାଳିଆ କି ଜୟ, କାଳିଆ କି ଜୟ, ବଳିଆ କି ମାତା ସୁଭଦ୍ରା କି ହରେ କୃଷ୍ଣ ହରେ କୃଷ୍ଣ।
ଯାହା ହଉ, ସେଇ କାଳିଆର କୃପା ଥିଲା ବୋଲି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ।
ଆମ ଉପରେ ଖାଲିଟା ରାଗୁଥିଲ।
ତମେ ଯାହା ତ କରୁଛ।
କଳି ଥିଲେ କାଳିଆ ମିଳିବନି, ପ୍ରେମ ଥିଲେ ସିନା ମିଳିବ। ଖାଲି ରାଗିବେ।
ତାଙ୍କ ପାଇଁ ଟିକେ ଜୋରସୋର ତାଳି ହେଇଯାଉ। ସେ 3 ମିନିଟ୍ ପୂର୍ବରୁ ସାରିଦେଲେ, 7 ମିନିଟ୍ରେ ସାରି ଦେଇଛନ୍ତି। ତ 3 ମିନିଟ୍ ଆପଣ ବାପା ବାପା ମା ମୁଖ୍ୟ ଚରିତ୍ର ଆଜ୍ଞା। ଆଉ ଆମର ଯୋଉ କାହାଣୀଟା ହେଲା, ସେଥିରେ କଣ ଭଲ ଲାଗିଲା ଆପଣଙ୍କୁ?
ବାପାଙ୍କର ଯୋଉ ଡାଇଲଗ ଡେଲିଭରି ପୁରା ରିଏଲିଷ୍ଟିକ।
ବାପା ଚରିତ୍ରରେ ପୁରା
ପୁରା ବୁଡି ଯାଇଥିଲେ ଚରିତ୍ର ଭିତରେ।
ଆଚ୍ଛା, ଯୋଉ ଷ୍ଟୋରିଟା କାଲି ଆପଣ ଲେଖିଥିଲେ, ଯୋଉ ଷ୍ଟୋରିଟା ସେମାନଙ୍କୁ ଦିଆଯାଇଥିଲା, ତ ସେଇଟା କଣ ଆକ୍ଚୁଆଲି ସେଇଭଳିଆ ଏକା ପରିବେଷଣ କଲେ ନା କିଛି ଚେଞ୍ଜ କରିଛନ୍ତି? ଚେଞ୍ଜ କରିଛନ୍ତି।
ଏଇ ଯୋଉ କୀର୍ତ୍ତନ ଦଳ ନଥିଲେ?
କୀର୍ତ୍ତନ ଦଳ ନଥିଲେ।
ସେଇଟା ଗୋଟେ ଫନି ଲାଗିଲା, ଭଲ ଲାଗିଲା।
ଇମ୍ପ୍ରୋଭାଇଜ କଲେ ସେମାନେ। ଆଚ୍ଛା ସାର୍, ଆଉ କିଛି ଆଡ୍ କରିବାକୁ ଚାହୁଁଛନ୍ତି?
ଠିକ୍ ଅଛି, ଟେକ୍ନିକାଲ ପାର୍ଟରୁ ଦେଖିବା, ଯେମିତି ମୁଁ କହିଲି, ଷ୍ଟୋରିର ଯେଉଁ ଏସେନ୍ସ, ଯେଉଁ କନସେପ୍ଟର କ୍ଲାରିଟି ଥିଲା ତ ସବୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ? ଗୋଟେ ଲୋକମାନେ ଯାତ୍ରା ଦେଖନ୍ତି, ଲାଷ୍ଟକୁ କ'ଣ ନେଇକି ଯିବେ? Take from the story କ'ଣ ନେବେ ସେମାନେ? କ'ଣ ବୁଝିଲେ, କ'ଣ ନେଲେ ଏଥିରୁ? ଏସେନ୍ସ କ'ଣ ଥିଲା?
ଭଗବାନଙ୍କ ଭରସା ରହିଲେ ଆମେ ତାଙ୍କ ଧାମରେ ପହଞ୍ଚିବୁ।
ଭଗବାନଙ୍କର
ଏସେନ୍ସ ରହିଲେ ଗୋଟେ ସାର୍, ଏସେନ୍ସ କିଛି ନାହିଁ ଏଥିରେ, ଏଣ୍ଟରଟେନିଂ ଟିକେ ଭଲ ଥିଲା।
ଯୋଉ ଗ୍ରୁପ୍ କରିଥିଲେ, ତାଙ୍କର ଏସେନ୍ସ କ'ଣ ଥିଲା ଷ୍ଟୋରିରେ କହିଲେ? ସେ ଷ୍ଟୋରି ତିଆରି କରିଥିଲେ, ମେନ୍ କନସେପ୍ଟ କ'ଣ ଥିଲା? କ'ଣ ଲୋକ ଗ୍ରାସ୍ପ ଆମେ କ'ଣ କରିଲେ ଦର୍ଶକ କ'ଣ?
ସାର୍, ତାଙ୍କର ଯୋଉ ଭାବନା ଥିଲା, ମାନେ ଜଗନ୍ନାଥଙ୍କ ଦର୍ଶନ କରିବାଟା, ସେଇଟା ଆମକୁ ଯେମିତି ଫୁଲଫିଲ୍ ହେବ।
ଫୁଲଫିଲ୍ ହେଇଗଲା। ଆପଣ କ୍ଲିୟର ହେଇଗଲେ, ଆମ ଦର୍ଶକମାନେ କ୍ଲିୟର ହେଇଗଲେ ତ?